କଲେ 50 ଫୁଟର ବିଶାଳ ଧୋନି। ଗ୍ରୀନଫିଲ୍ଡ ଷ୍ଟାଡିୟମ ବାହାରେ ଲାଗିଲା ଧୋନୀଙ୍କ କଟ୍ଆଉଟ୍। ଏହାର ଫଟୋ ସୋସିଆଲ ମିଡିଆରେ ହେଲା ଭାଇରାଲ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜର ଶେଷ ମ୍ୟାଚ୍ ଆଜି ତିରୁବନନ୍ତପୁରମର ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି। ଏଥିସହିତ ଏହି ମ୍ୟାଚ୍ ପୂର୍ବରୁ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପ୍ରଶଂସକମାନେ ସେମାନଙ୍କ ପ୍ରିୟ ଷ୍ଟାରଙ୍କ ପାଇଁ ଗ୍ରୀନଫିଲ୍ଡ ଷ୍ଟାଡିୟମ ବାହାରେ 50 ଫୁଟ ବଡ଼ କଟ୍ଆଉଟ୍ ଲଗାଇଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତିରୁବନନ୍ତପୁରମର ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ବାହାରେ ତାଙ୍କର 50 ଫୁଟ ବିଶାଳ କଟ୍ଆଉଟ୍ ସ୍ଥାପନ କରାଯାଇଛି। ଧୋନୀଙ୍କ ଏହି କଟ୍ଆଉଟ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଧୋନୀଙ୍କ ଏହି ବିଶାଳ କଟ୍ଆଉଟ୍ରେ ସେ ଏକ ବ୍ୟାଟ୍ ଧରିଥିବାର ନଜର ଆସିଛନ୍ତି। ଏହା ଧୋନୀଙ୍କର ଭାରତର ସବୁଠାରୁ ବଡ଼ କଟ୍ଆଉଟ୍ ବୋଲି କୁହାଯାଉଛି। ମହେନ୍ଦ୍ର ସିଂ ଧୋନୀଙ୍କ ବ୍ୟତୀତ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ବାହାରେ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଅନ୍ତର୍ଜାତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ କଟ୍ଆଉଟ୍ ମଧ୍ୟ ସ୍ଥାପନ କରାଯାଇଛି। ଭାରତୀୟ ଦଳରେ ଷ୍ଟାର ଖେଳାଳିଙ୍କ ବିରାଟ କଟ୍ଆଉଟ୍କୁ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି। ଷ୍ଟାଡିୟମ ନିକଟରେ ଏହା ଏକ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଛି।